କେନୁ ଆସିଲ ଆଜକା?
ଭେଡ଼େନୁ।
ଭେଡ଼େନ ଆଇଛ?
ହଁ।
ଏଇଟା କୁକୁଡ଼ା ଚେନ୍ ନେଇଛ ଆମର ନିକି?
ହଁ।
କେତେ, 500 ପିସ୍ ନଉଛ?
ହଁ, 500 ପିସ୍।
କୁକୁଡ଼ା ଚା କେନ୍ତା ଦେଖିଲ, କେନ୍ତା ଲାଗଲା? ଭଲ୍ ଲାଗଲା?
ହଁ, ଭଲ ଲାଗଲା।
ପୁରା ବଢ଼ିଆ କ୍ୱାଲିଟି ଅଛି ନାଇଁ?
ହଁ।
ହଁ।
ଏକ ନମ୍ବର।
ହଁ, ଏଇଟା ପହେଲା ନୂଆ କରି ଚାଷ କରବା କେଁ କୁକୁଡ଼ା ଫାର୍ମ?
ହଁ, ପହେଲା ନୂଆ।
ହଁ, କିଛି ଅସୁବିଧା ହେଲେ ଆମକୁ କଲ୍ କର, ଆମେ ଡିଟେଲ୍ ବୁଝାମୁ ଫେର୍ ଆପଣଙ୍କୁ।
ହଁ।
ଠିକ୍ ଅଛି। ଆଜ୍ଞା ମାନେ ନମସ୍କାର, ସ୍ୱାଗତ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଳାନେଟ ଓଡିଶାକେ, ଯେନ୍ଟାକି ଆଜକେ ଆମ ଗୋଟେ ଚାଷୀ ଭାଇ ଗୋଟେ ସୋନାଲି କୁକୁଡ଼ା 500 ପିସ୍ ନେବାର୍ ଲାଗି ବୁକିଂ କରିଥିଲେ। ଆଜକା ଆମର ଫାର୍ମ ନିକେ ନେବାର୍କେ ଆସିଛନ୍। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟାକି ବର୍ତ୍ତମାନ ଦେଖିପାରୁଥିବେ ଏଇଟା ସୋନାଲି ଦେଶୀ ବ୍ରିଡ଼ାନ୍ ଦେଖିପାରୁଥିବେ ଆଜ୍ଞା ମାନେ। ତ ଏଇଟା ଗୋଟେ ନୂଆ କରି ସେ ଫାର୍ମିଂ ଷ୍ଟାର୍ଟ କରିବା ଚାହୁଁଛନ୍, ପୋଲ୍ଟ୍ରି ଫାର୍ମିଂ। ତ ତାଙ୍କର ତ ସେ ବିଷୟରେ କିଛି ଅଭିଜ୍ଞତା ନାଇଁନ କି କିଛି ଏକ୍ସପିରିଏନ୍ସ ନାଇଁନ। ତ ତାକୁ ଆମେ ଡିଟେଲ୍ସ ସେ ବୁଝାଲୁ, କେନ୍ତା ବ୍ରୁଡ଼ିଂ କରବେ, କେନ୍ତା ଭ୍ୟାକ୍ସିନ୍ ଦେବେ, କେନ୍ତା ଫିଡ୍ ମ୍ୟାନେଜମେଣ୍ଟ କରବେ, କେନ୍ ମାର୍କେଟିଂ କରବେ, ଡିଟେଲ୍ସ ତାକୁ କୁହାହେଲା। ତ ଆମର ଯେନ୍ ବି ଭାଇମାନଙ୍କୁ ବିଭିନ୍ନ ଭେରାଇଟିର କୁକୁଡ଼ା ଚିଆଁ ଦରକାର, ସୋନାଲି ଦେଶୀ ହେଲା, କଡ଼କନାଥ, ଆରିଆର, ବନରାଜା, ଅସିଲ କ୍ରସ୍, କୋକରେଲ, ବ୍ରଏଲର, କିଛି ବ୍ରିଡ଼ ଦରକାର ଆଜ୍ଞା ମାନେ, ଆପଣମାନେ ନେଇପାରିବେ ଆମର୍ନ। ଆମ ଲୋକେସନ୍ଟା ହେଲା ବରଗଡ଼, ଓଡ଼ିଶା, ଯେନ୍ଟାକି ଆମେ ଡେଲିଭରି ମଧ୍ୟ ଦେଉଛୁ ବସ୍ ସାହାଯ୍ୟରେ ଅଲ୍ ଓଭର ଓଡ଼ିଶା। ତ ନୂଆ ଚାଷୀ ମାନେ ଆଜ୍ଞା ମାନେ, ତାଙ୍କର ତ ଏକ୍ସପିରିଏନ୍ସ ନାଇଁ ଥାଏ। ଫାଷ୍ଟ ତ କୁକୁଡ଼ା ଛୁଆ ନେଇଯିବେ, ସେମାନେ କେନ୍ତା ବ୍ରୁଡ଼ିଂ କରିବେ, କେନ୍ତା ଭ୍ୟାକ୍ସିନ୍ ଦେବେ, କାଣା ସବୁ ଦେବେ, ତାଙ୍କର ତ ଏ ବିଷୟରେ ନଲେଜ୍ ନଥାଏ। ତ ପହଲା ତାହାକୁ ଆମେ ପ୍ରାୟ ଅଧା ଘଣ୍ଟା ଘଣ୍ଟେ ତାହାକୁ ବୁଝାଲୁ କେନ୍ତା କାଣା କରବେ। ତାପରେ ତାହାକୁ ଲାଗଲା କି ମୁଇଁ କରିପାରମି, ତା ଲାଗଲା କି 500 ପିସ୍ ନେଇକରି ଫାଷ୍ଟ ଟ୍ରାଏଲ୍ କରିବେ। ଆଉ ତାଙ୍କର ତ ବହୁତ ବଢ଼ିଆ ମାର୍କେଟ୍ ଅଛି ସୋନାଲିର ଆଜ୍ଞା ମାନେ, ବର୍ତ୍ତମାନ ବହୁତ ବଢ଼ିଆ ଆମର ଓଡ଼ିଶାରେ ମାର୍କେଟ୍ ଅଛି। ଆପଣମାନେ ଲୋକାଲ୍ ମାର୍କେଟ୍ ମଧ୍ୟ ଯେତେବେଳେ ଆପଣଙ୍କର ବାର୍ଡ଼ଟା 1 କେଜି ପ୍ଲସ୍ ହେଇଯାଉଛନ୍ ଆଜ୍ଞା ମାନେ, ଲୋକାଲ୍ ମାର୍କେଟରେ ସେଲ୍ କରିପାରିବେ। ସୋନାଲିର ମାଂସର ଟେଷ୍ଟଟା ପୁରା ବିଲକୁଲ ଦେଶୀ ଭଳିଆ, ଯେନ୍ଟାକି ଓପନ୍ ମାର୍କେଟରେ ସେଲ୍ କରିପାରିବେ କିମ୍ବା ପାଖ ଆଖର ବଜାରକେ ନେଇକରି ସେଲ୍ କରିପାରିବେ କିମ୍ବା କଟିଂ ସେଣ୍ଟରମାନଙ୍କୁ ଦେଇପାରିବେ। ବର୍ତ୍ତମାନ ବିହାଘର ଭୋଜି ପାର୍ଟିରେ ମଧ୍ୟ ଆଜ୍ଞା ମାନେ ସୋନାଲି ଦେଶୀର ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ। ସୋନାଲି କୁକୁଡ଼ା ଆଜ୍ଞା ମାନେ ରଖବାର୍ ଲାଭଟା ହେଲା କି ଯେ 2 ମାସ 2.5 ମାସ ସେମାନେ 1 କେଜି ପ୍ଲସ୍ ହେଇଯାଉଛନ୍, ଯେନ୍ଟାକି ଯଦି ଆପଣମାନେ ଗୋଟେ ଗାଉଁଲି ଦେଶୀ କୁକୁଡ଼ା ରଖିବେ ତ ଆଜ୍ଞା ମାନେ 5ରୁ 6 ମାସ ଟାଇମ୍ ଲାଗିଯାଉଛି। ଯେନ୍ଟାକି ଯଦି ଆପଣମାନେ ସୋନାଲି ଦେଶୀକେ ଚାଷ କରିବେ ଆଜ୍ଞା ମାନେ, ଯେନ୍ଟାକି 2ରୁ 2.5 ମାସ ସେମାନେ 1 କେଜି ପ୍ଲସ୍ ହେଇଯିବେ, 3 ମାସ ପୁରା ଆପଣ ପୁରା ବିକବାର୍ ଲାୟକ ହେଇଯାଉଛନ୍। ତ ଦେଶୀ କୁକୁଡ଼ା, ଗାଉଁଲି ଦେଶୀ ଯଦି ରଖୁଛନ୍ ଆପଣମାନେ, ଯଦି ପ୍ଲାନିଂ କରିଛନ୍, ତ ସେଟା ନାଇଁ ରଖିକରି ଯଦି ସୋନାଲି ଦେଶୀ ବ୍ରିଡ଼୍କେ ଉପରେ କାମ କରିବେ ତ ନିଶ୍ଚିତ ଭାବରେ ଆପଣମାନେ ଦୁଇ ପଇସା ଭଲ ରୋଜଗାର କରିପାରିବେ। ତା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଆପଣମାନେ ସୋନାଲି ଦେଶୀକି ଏକ ପର୍ପସ୍ ମଧ୍ୟ ପାଳନ କରିପାରିବେ। ବରଷକ ଏମାନେ ହାରାହାରି 250ରୁ 280ଟା ଏମାନେ ଅଣ୍ଡା ଦେସନ୍। ତାର ଅଣ୍ଡାର ଡିମାଣ୍ଡଟା ଆଜ୍ଞା ମାନେ ମାର୍କେଟରେ ବହୁତ ବଢ଼ିଆ ରହିଛେ, ଯେନ୍ଟାକି ଆପଣମାନେ ଓପନ୍ ମାର୍କେଟରେ ସେଲ୍ କରିପାରିବେ। 8 ଟଙ୍କା 10 ଟଙ୍କାରେ ଇଜିଲି ସେଲ୍ ହେଉଛି। ଯଦି ଆପଣମାନେ କିଛି ହ୍ୟାଚେରୀ କଣ୍ଟାକ୍ଟ କରି ଦେବେ ତ ଆଜ୍ଞା ମାନେ ଗୋଟେ ଗୋଟେ ସୋନାଲି କୁକୁଡ଼ା ଅଣ୍ଡାର ଦାମଟା 15ରୁ 20 ଟଙ୍କା ଭିତରେ ସେମାନେ ନେଉଛନ୍। ତ ଦେଖିବେ ତ ବହୁତ ବଢ଼ିଆ ମାର୍ଜିନ୍ ଅଛି। ଯଦି ଆପଣଙ୍କର ଫ୍ରି ରେଞ୍ଜ ଏରିଆ ଅଛି, ଘରେ ମେଲା ବେକାରୀ ବସିଛନ୍, କିଛି କାମ ଧନ୍ଦା ନାଇଁ କରବା ବେଲେ ଆପଣମାନେ ଆଜ୍ଞା ମାନେ ପୋଲ୍ଟ୍ରି ଲାଇନ୍କେ ଆସିପାରିବେ, ଯେନ୍ଟାକି ଆପଣଙ୍କ ସକାଳୁ ଘଣ୍ଟେ ଆଉ ସନ୍ଧ୍ୟାରେ ଘଣ୍ଟେ ଟାଇମ୍ ଦେବାକୁ ପଡ଼ବା। ପାର୍ଟ ଟାଇମ୍ ହିସାବରେ ଆପଣମାନେ ଇ କାମକେ କରିପାରିବେ। ତା ସାଙ୍ଗେ ସାଙ୍ଗେ ଅଲଗା ବି କିଛି ଜବ୍ କିମ୍ବା କିଛି ବି କାମ କରିପାରିବେ। କୁକୁଡ଼ା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ବତକର ଛୁଆ ମଧ୍ୟ ଆପଣମାନେ ଆମର୍ନ ନେଇପାରିବେ, ଯେନ୍ଟାକି ଇଣ୍ଡିଆ ରନର୍, ଖାକି କ୍ୟାମ୍ବଲ, ହ୍ୱାଇଟ୍ ପେକିଂ, ତିନିଟା ବ୍ରିଡ଼୍ ଆଜ୍ଞା ମାନେ ସବୁବେଲେ ଆଭେଲେବଲ୍ ଥିସି ଆମର ପାଖେ, ଯେନ୍ଟାକି ବୁକିଂ କରି ଆପଣମାନେ ନେଇପାରିବେ। ଡେଲିଭରି ଆଜ୍ଞା ମାନେ ଅଲ୍ ଓଭର୍ ଓଡ଼ିଶା ଦିଆହେଉଛି। ଯିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ ଆଜ୍ଞା ମାନେ, ଆପଣମାନେ ବର୍ତ୍ତମାନ ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଇଁ ଆମର ଚିକ୍ସ ମାନଙ୍କର ପ୍ରାଇସ୍ ଲିଷ୍ଟ ମଧ୍ୟ ଦେଇଦେଇଛେଁ। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଳାନେଟ ଓଡିଶାକେ ନୂଆ କରି ଆସିଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ଯେତେ ହେଇପାରୁଛେ ସେୟାର କରିବେ, ଯେନ୍ଟାକି ଗୋଟେ ଚାଷୀ ଭାଇର ଭିଡ଼ିଓଟା ଦେଖିକରି ତାର ହେଲ୍ପଫୁଲ୍ ହେଇପାରବା।